ଆଦିଧୁନର ଏ ସୁନ୍ଦର କଳାକାରମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ସାହିତ୍ୟ ଜଗତକୁ। ଏ ମଣ୍ଡପରେ ସାହିତ୍ୟର ପୂଜା ମଧ୍ୟ ହୁଏ। ପ୍ରଥମେ ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ, ଜ୍ଞାନପୀଠ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର, ଏମିତି ଅନେକ ପୁରସ୍କାର ପାଇଛନ୍ତି ସେ ନିଜର ସାହିତ୍ୟ କୃତି ପାଇଁ।
ଆପଣମାନଙ୍କୁ ମୁଁ ଓଡ଼ିଶା ପର୍ବକୁ ସ୍ୱାଗତ ଜଣାଉଛି ଏବଂ ତା ପୂର୍ବରୁ ଏଇ ଅଭିନବ ପର୍ବର ଆୟୋଜକମାନଙ୍କୁ ମୁଁ ସାଧୁବାଦ ଦେଉଛି। ଆଜି ମଧ୍ୟ କରୋନା ପରିସ୍ଥିତିରେ, କରୋନା ସଙ୍କଟ ସମୟରେ ମଧ୍ୟ ଓଡ଼ିଶା ପର୍ବ ହାରିଯାଇ ନାହିଁ ଏବଂ ୱେବିନାର ମାଧ୍ୟମରେ ଓଡ଼ିଶା ପର୍ବ ପାଳିତ ହେଉଛି। ତେଣୁ ମୁଁ ଭାବୁଛି ଯେ କରୋନା ଆମର ଏଇ ପର୍ବକୁ, ଆମର ଏଇ ଉଚ୍ଛ୍ୱାସକୁ ପରାହତ କରିପାରିବ ନାହିଁ। ସାହିତ୍ୟର ଅଭୀପ୍ସା ହେଉଛି ପ୍ରବାହିତ ହୋଇଯିବା, କୌଣସି ବନ୍ଧନ ଚାହେଁନା ସାହିତ୍ୟ। ପ୍ରତ୍ୟେକ ବନ୍ଧନରୁ ମୁକୁଳିଯିବା ହେଉଛି ସାହିତ୍ୟର ଧର୍ମ। ଆମେ ଗୋଟିଏ ଭାଷାରେ ଲେଖୁଛୁ, ମୁଁ ଓଡ଼ିଆ ଭାଷାରେ ଲେଖୁଛି। ଭାଷା ରିଜନାଲ୍ ହେଇପାରେ, ଆଞ୍ଚଳିକ ହେଇପାରେ, କିନ୍ତୁ ଯେତେବେଳେ ସେ ସାହିତ୍ୟର ରୂପ ନିଏ, ସାହିତ୍ୟରେ ରୂପାନ୍ତରିତ ହେଇଯାଏ, ସିଏ ଆଉ ଆଞ୍ଚଳିକ ହେଇ ରହିଯାଏ ନାହିଁ, ସେ ସାର୍ବଜନୀନ ହେଇଯାଏ, ସେ ବିଶ୍ୱର ହେଇଯାଏ। ଆମେ ବର୍ତ୍ତମାନ ବିଶ୍ୱ ସମାଜରେ ବାସ କରୁଛୁ, ବିଶ୍ୱ ଗ୍ରାମରେ ବାସ କରୁଛୁ। କିନ୍ତୁ ବିଶ୍ୱଗ୍ରାମରେ ବାସ କରି ଆମେ ଯଦି ଭାଷାର ବନ୍ଧନ ଭିତରେ ରହିବା, ତାହେଲେ ଆମେ ବିଶ୍ୱର ଗୋଟେ ସଫଳ ନାଗରିକ ହେଇପାରିବା ନାହିଁ। ଆମେ ଆମକୁ ନିଜକୁ ପରିଚିତ କରାଇବାକୁ ପଡ଼ିବ। ବିଶ୍ୱରେ ଆମେ ଯେତେବେଳେ ଯାଇ ଠିଆ ହେବା, ଆମର ପରିଚିତି କ'ଣ? ଆମର ଆଇଡେଣ୍ଟିଟି କ୍ରାଇସିସ୍ ହେଇଯିବ। ତେଣୁ ଆମେ ନିଜକୁ ପ୍ରଚାର କରିବାକୁ ହେଲେ ଆମର ସାହିତ୍ୟ, ଆମର ସଙ୍ଗୀତ, ଆମର କଳା, ଏସବୁକୁ ଆମେ ବିଶ୍ୱରେ ପ୍ରଚାରିତ କରିବାକୁ ପଡ଼ିବ। ସଙ୍ଗୀତ ସାହିତ୍ୟର ହୁଏତ ଭାବଟା ବେଶୀ, ସଙ୍ଗୀତ ଆଉ ନୃତ୍ୟରେ ଭାବ ବା ସେ ଦୃଶ୍ୟ ଏଗୁଡ଼ାକ ବେଶୀ ଇମ୍ପାକ୍ଟ ପକାଏ, କିନ୍ତୁ ସାହିତ୍ୟକୁ ତ ପଢ଼ିବାକୁ ହେବ ନା। ପଢ଼ିବାକୁ ହେଲେ ତାକୁ ଅନୁବାଦ କରିବାକୁ ହେବ, ଆଉ ଅନୁବାଦ ଗୋଟେ ଭାରି କଠିନ କାମ, କିନ୍ତୁ it is labour of love. ଗୋଟିଏ ବହି ମୋର ଯାଜ୍ଞସେନୀ, ଯେଉଁଗୁଟାକ ମହାଭାରତର ପୃଷ୍ଠଭୂମିରେ ଲେଖା ହେଇଛି, ଦ୍ରୌପଦୀଙ୍କ କାହାଣୀ ବା ସେଥିରେ ମହାଭାରତର କେତେ ଗୁଡ଼ିଏ ବିଷୟକୁ ନେଇ ଲେଖା ହେଇଛି। ସମ୍ପୂର୍ଣ୍ଣ ମହାଭାରତ ତ ଲେଖିବିନି ମୁଁ, ମହାଭାରତର କିଛି ଅଂଶ ନେଇ ମୁଁ ଦ୍ରୌପଦୀ ଚରିତ୍ର ଭିତରେ ଗୋଟେ ଯୁଦ୍ଧର ଆବଶ୍ୟକତା ନାହିଁ, ବିଶ୍ୱରେ ଶାନ୍ତି ଦରକାର ଏବଂ ଆର୍ଯ୍ୟ ଅନାର୍ଯ୍ୟ ବିଭେଦ ରହିବା ଉଚିତ ନୁହେଁ, ଏଇଭଳି କେତେ ଗୁଡ଼ିଏ ମୌଳିକ କଥା ମୁଁ କହିବାକୁ ଯାଇଛି। ସେ ପୁସ୍ତକଟି ବିଭିନ୍ନ ଭାଷାରେ ଅନୁଦିତ ହେବା ପରେ ବେଶ ଆଦୃତ ହେଇଛି। ସେଇଟା ମୋର ସୌଭାଗ୍ୟର କଥା। ସାହିତ୍ୟ କୌଣସି ବର୍ଡ଼ର ମାନେନି, କୌଣସି ସୀମାକୁ ସେ ମାନେନି, ସବୁ ସୀମାକୁ ସେ ଲଙ୍ଘନ କରିବାକୁ ଚାହେଁ। ସେ କାହାରି ଭିତରେ ବାନ୍ଧି ହେଇକି ରହିବାକୁ ଚାହେଁନି। ଆମେ ନିଜ ଭାଷାରୁ ଅନ୍ୟ ଭାଷାକୁ ଅନୁବାଦ କରିବା ଏବଂ ଅନ୍ୟ ଭାଷାର ସାହିତ୍ୟକୁ ମଧ୍ୟ ଆମେ ନିଜ ଭାଷାକୁ ଆଣିବା। ତା ଫଳରେ ଏଇ ଯେଉଁ ଆଦାନ ପ୍ରଦାନଟା, ଭାବର ସମ୍ପର୍କଟା, ଭାବର ସମ୍ପର୍କ କେବଳ ସ୍ଥାପନ କରିପାରେ ସାହିତ୍ୟ।